भैया रे। ସୀତା ଅପବାଦ ବ୍ୟାପି ଗଲା ରେ। ସୀତା ଅପବାଦ ବ୍ୟାପି ଗଲା ରେ। ତୋଠାରୁ ଦୂରେ ସିଏ, ତୋଠାରୁ ଦୂରେ ସିଏ ଗଲା ରେ। ସୀତା ଅପବାଦ ବ୍ୟାପି ଗଲା ରେ। ସୀତା ଅପବାଦ ବ୍ୟାପି ଗଲା ରେ। କାଲି ଥିଲା ଯିଏ ତୋର, ଆଜି ହେବ ସାତ ପର। କାଲି ଥିଲା ଯିଏ ତୋର, ଆଜି ହେବ ସାତ ପର। କଳଙ୍କ କାଳିମା ବୋଳି ଦେଲା ରେ। ସୀତା ଅପବାଦ ବ୍ୟାପି ଗଲା ରେ। ସୀତା ଅପବାଦ ବ୍ୟାପି ଗଲା ରେ।
ରାମ ଭାଗ୍ୟ ଆକାଶେ ଆଜି ଦୁଃଖ ଆଉ ବିଷାଦର ଛାୟା। କାହିଁ ପାଇଁ ରାମ ସୀତା ନାମେ ପ୍ରଜାଙ୍କର ଏ କୃଷି ରଚନା। ହତଭାଗା ରାମ କିମ୍ପା ନାମେ ବହିଅଛି। ପ୍ରଜା ନିରଞ୍ଜନ ଜାଣେ ମୁହିଁ ପ୍ରାଣପ୍ରିୟା ସୀତାର ଚରିତ। ପ୍ରତି ପ୍ରାଣେ ସୀତା ନାମେ କାହିଁକି ଏ ନିନ୍ଦା? କଣ କରିବି? କିଏ ମତେ? ନା ନା, ପ୍ରଜା ପ୍ରିୟ ରାମ ମୁହିଁ ପ୍ରଜା ସୁଖ ପାଇଁ ତେଜିବି ବନେ ସୀତାଙ୍କୁ। ପାଷାଣ ହୃଦୟ ସହ୍ୟ କରିବି ସୀତାର ବିଚ୍ଛେଦ। ହଁ ହଁ, ପାଷାଣ ହୃଦୟ ସହ୍ୟ କରିବି ସୀତାର ବିଚ୍ଛେଦ। ଲକ୍ଷ୍ମଣ, ଲକ୍ଷ୍ମଣ!
ପ୍ରଣାମ ଅଗ୍ରଜ। କି ନିମନ୍ତେ ଡକାଇଲ ଏ ଦେଶେ? ଏ କଣ ପ୍ରଭୁ? କାହିଁ ପାଇଁ ଶୋକାକୁଳ ହୃଦୟ ତୁମ୍ଭର? ମୋ ପ୍ରତି ଅନୁଗ୍ରହ କର ପ୍ରଭୁ। କି ନିମନ୍ତେ ମର୍ମାହତ ତୁମେ?
ଶୁଣ ରେ ଲକ୍ଷ୍ମଣ ମୋହର ବଚନ, ନଗ୍ର ବୁଲି ଯାଇଥିଲି। ରଜକର ସଖୀ କଳି ଲାଗିଥିଲେ, ଯାହା ମୁଖରେ ଶୁଣିଲି ରେ, ଫାଟି ଯାଏ ମୋ ହୃଦୟ। ସୀତା ଲାଗି ହେଲା ଅପବାଦ ରେ, ଫାଟି ଯାଏ ମୋ କହଇ ରଜକୀ ସୀତା କେନେ ସତୀ ଦଶପୁରେ ଥିଲା ରହି।
କହେ, ରାମ ପରି ମୂର୍ଖ ମୁହିଁ ନୁହେଁ ରେ, ଶୁଣି ରଜକ।
କଣ କହିଲ ଅଗ୍ରଜ? ଛାର ରଜକି ରଜକ ଦେଇଛନ୍ତି ଏଡ଼େ ବଡ଼ ନିନ୍ଦା। ଶୁଣିକରି କ୍ରୋଧନଳେ ଦଗ୍ଧ ହୁଏ ଅନ୍ତର ମୋର। ମତେ ନିର୍ଦ୍ଦେଶ ଦିଅନ୍ତୁ ପ୍ରଭୁ, ଏଇ କ୍ଷଣି ସମୁଚିତ ଶିକ୍ଷା ଦେବି ସେଇ ପତି ପତ୍ନୀ।
ନା ରେ ଲକ୍ଷ୍ମଣ, ରଜକ ରଜକୀର ନାହିଁ କିଛି ଦୋଷ। ରଜକ ରଜକୀ ପରି କେତେ ପ୍ରଜାଙ୍କୁ ଦେବୁ ତୁଇ ଦଣ୍ଡ? ଶୁଣିକରି ସୀତା ନିନ୍ଦା ଯେତେ ଗୁଣେ ଦୁଃଖ ଦିଏ ନାହିଁ, ଶୁଣିକରି ଦୁଃଖ ଦିଏ ପ୍ରଜାଙ୍କର ଏ ଦଣ୍ଡ। ମୋ ମତରେ ସୀତା ଅଟେ କଳଙ୍କିତା, ନେତ୍ରରେ ଦେଖିଛି ମୁହିଁ। ରାବଣର ଚିତ୍ର କରିଣ ବିଚିତ୍ର, ତା ଉପରେ ବୈଦେହୀରେ କରିଥିଲା ଶୟନ। ଦେଖି ମତେ ହେଲା ବିଭବରେ କରିଥିଲା ଶୟନ।
ଅଗ୍ରଜ, ମାତାଙ୍କ ନାମରେ ଦେବେ ଏ ମିଥ୍ୟା କଳଙ୍କ, ତାହା ଆପଣ ଶୁଣିକରି ଧୈର୍ଯ୍ୟ ଧରି ପାରିବେ ତ?
ମୋ ମତରେ ସୀତା ଅଟେ କଳଙ୍କିତା, ନେତ୍ରରେ ଦେଖିଛି ମୁହିଁ। ଶୁଣ ରେ ଲକ୍ଷ୍ମଣ ମୋ ସତ୍ୟ ବଚନ, ସୀତାଙ୍କୁ ଛାଡ଼ିବି ବନ। ଆଉ ନ ଚାହିଁବି ବଦନ ତାହାର, ଦେଲି ତାକୁ ନିର୍ବାସନରେ ମୋର ଆଦେଶ ମାନି। ଯାଅ ବନେ ଛାଡ଼ି ଆସ ପୁଣି ମୋର ଆଦେଶ ମାନି।
ଧରୁଅଛି ପାଦ ଆହେ ଜ୍ୟେଷ୍ଠ ଭ୍ରାତ, ଦାସର ପ୍ରାର୍ଥନା ଘେନ। ଜନନୀଙ୍କୁ ମୋର ନ ଦିଅ ଏ ଦଣ୍ଡ, ଭାବ ପୂର୍ବ କଥା ମାନ ହେ, କେତେ ସହିଛେ କଷ୍ଟ, ରାବଣକୁ କରିଛ ନିହତ ହେ, କେତେ ସହିଛେ କଷ୍ଟ। ସର୍ବ ସମକ୍ଷରେ ମାତାଙ୍କୁ ଅନ୍ୟରେ ପରୀକ୍ଷା କରାଇଥିଲ।
ସୀତା ନାମେ ବ୍ୟାପୀ ଅଛି ଅସତୀର ଡିମଡିମ। ତେଣୁ ରାମ କରିଛି ସଂକଳ୍ପ, ସୀତାକୁ ଦେବି ମୁହିଁ ନିର୍ବାସନ ଦଣ୍ଡ। ମୋ ବାକ୍ୟ ମାନି ଘେନି ଯାଅ ଦୁହେଁ ବନସ୍ତେ, ପାଷାଣ ହୃଦୟ ସହ୍ୟ କରିବି ସୀତାର ବିଚ୍ଛେଦ। ହଁ ହଁ, ପାଷାଣ ହୃଦୟ ସହ୍ୟ କରିବି ବିଚ୍ଛେଦ।
ଧରୁଛୁ ପୟର ପ୍ରଭୁ, ନ ହୁଅ ନିଷ୍ଠୁର, ନିର୍ବାସନ ଦିଅ ନାହିଁ ମାତାଙ୍କୁ ଆମ୍ଭର। ଜଗତ ଜନନୀ ସେ ତ ପରମ ପାବନୀ, ବନେ ନେଇ ନ ପାରିବୁ ତୁମ୍ଭ ଆଜ୍ଞା ମାନି। କହିଲେ ମାତାଙ୍କ ପାଇଁ ଦେଇପାରୁ ପ୍ରାଣ, ହତ୍ୟା କରନ୍ତୁ ଆମ୍ଭକୁ ଆହେ ରଘୁରାଣ।
ଧନ୍ୟରେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ମୋର ଆଜ୍ଞା କରିଛ ପାଳନ। ପତ୍ନୀ ନିନ୍ଦା କର୍ଣ୍ଣେ ଶୁଣି ମୃତ ପ୍ରାଣ ବଞ୍ଚି ଅଛି ଏ ନିଲେ ରାମ। ତୁମେ ଯଦି କେହି ନ ଯିବ ବନକୁ, ଭୁଲିଯିବି ହୃଦୟର ଭାତୃ ସ୍ନେହ ମମତାର ବନ୍ଧନ। ମୁଁ ନିଜେ ଯାଇ ସୀତାଙ୍କୁ ଛାଡ଼ି ଆସି ନିବିଡ଼ ଅରଣ୍ୟେ। ହଁ ହଁ, ମୁଁ ନିଜେ ଯାଇ ସୀତାଙ୍କୁ ଛାଡ଼ି ଆସି ନିବିଡ଼ ଅରଣ୍ୟେ।
କ୍ରୋଧ ଶାନ୍ତ କର ପ୍ରଭୁ, ଧରୁଛି ଚରଣ, କ୍ଷମା କର ଆଦେଶ ମୁଁ କରିବି ପାଳନ ହେ। ପୁତ୍ର ହୋଇ ମାତାଙ୍କୁ ଛାଡ଼ିବି ବନସ୍ତେ, ନିନ୍ଦା ପଛେ ମୋର ହେଉ, ଦୁଃଖ ନାହିଁ ଚିତ୍ତେ।
ତେବେ ଯାଅ ଲକ୍ଷ୍ମଣ, ଏହି ମୁହୂର୍ତ୍ତରେ ସୀତାଙ୍କୁ ନେଇ ନିବିଡ଼ ଅରଣ୍ୟେ। ଅପେକ୍ଷା ମୁଁ କରିଥିବି ତୋର ଫେରିବା ପଥାକୁ। ହଁ ହଁ, ଅପେକ୍ଷା ମୁଁ କରିଥିବି ତୋର ଫେରିବା ପଥାକୁ।
ହାୟରେ ବିଧାତା, ଏ କି ତୋର ନିଷ୍ଠୁର ଚକ୍ରାନ୍ତ! ରାଜପୁତ୍ରୀ ରାଜପତି, ମାତାଙ୍କର ପତି, କିପରି ଲେଖିଲୁ ଏ ନିର୍ବାସନ ଦଣ୍ଡ? ଓ, ମୁଁ ଏ କଣ କରିବି? ଚତୁର୍ଦିଶା ଦେଖାଯାଏ ମତେ ଅନ୍ଧକାର। ପୁତ୍ର ହୋଇ ମାତାଙ୍କୁ ଛାଡ଼ିବି ନେଇ ହିଂସ୍ର ଜନ୍ତୁ ଆଗେ। ସ୍ୱର୍ଗେ ଥାଇ ଦେଖ ପିତା ତୁମ ସୂର୍ଯ୍ୟ ବଂଶର କରୁଣ କାହାଣୀ।
ହଁ, ତୁମ ସୂର୍ଯ୍ୟବଂଶର କରୁଣ କାହାଣୀ।
ସୁଖର କଣା ଆଜି ଦୁଃଖରେ ଭାସୁଛି, ଲୁହର ଓଜନ ହେଲା ଲୁହ ଠାରୁ ବେଶୀ। ସୁଖର କଣା ଆଜି ଦୁଃଖରେ ଭାସୁଛି, ଲୁହର ଓଜନ ହେଲା ଲୁହ ଠାରୁ ବେଶୀ। ରକ୍ତ ହଉଛି ଏଠି, ରକ୍ତକୁ ଝୁରି ଏ ମନ କାନ୍ଦୁଛି ଆଜି ଗୁମୁରି ଗୁମୁରି। କେମିତି ବଦଳି ଗଲା, କେମିତି ବଦଳି ଗଲା ଜୀବନର ମୋଡ଼। ସମୟ